କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟାପକ ସଚେତନତା କରାଯାଉଥିବା ବେଳେ ଗ୍ରାମାଞ୍ଚଳରେ ପ୍ରାୟତଃ ଲୋକ ମାନୁଥିବା ବେଳେ ପ୍ରାୟ ବହୁ ଲୋକ ଏହାକୁ ବେଖାତିର କରି ସାଧାରଣ ଭାବରେ ଗ୍ରାମର ବିଭିନ୍ନ ପୋଖରୀ, କେନାଲ ସମେତ ଶାଳିଆ ଡ୍ୟାମ୍, ଝରନଈ ଡ୍ୟାମ୍କୁ ଗାଧୋଇ ଯିବା ସହ ବିଭିନ୍ନ ଗ୍ରାମରେ ରାସ୍ତା କଡ଼ରେ ଝାଡ଼ା ବସି ପରିବେଶକୁ ପ୍ରଦୂଷିତ କରୁଛନ୍ତି। ବେଗୁନିଆପଡ଼ା ବ୍ଲକରେ ସମସ୍ତ ଦୋକାନ ବଜାର ବନ୍ଦ ରହୁଥିବା ବେଳେ ଅଧିକାଂଶ ସ୍ଥାନରେ ଚା ଦୋକାନ ଖୋଲା ରହି ବିକ୍ରି କରୁଛନ୍ତି। ବିଶେଷ ଭାବରେ ଦୁଇ ଚକିଆ ଯାନରେ ଲୋକ ମଧ୍ୟ ଯାଆସ କରୁଥିବା ବେଳେ ପୋଲିସ ପକ୍ଷରୁ ବ୍ୟାପକ ଧରପଗଡ଼ ଚାଲିଛି। ସେପଟେ ଲୋକ ସଚେତନ ଥିବା ବେଳେ କିଛି ଲୋକଙ୍କ ଯୋଗୁଁ ଲୋକଙ୍କ ଅସନ୍ତୋଷ ବଢ଼ିଛି। ଆସନ୍ତୁ ଶୁଣିବା କିଛି ସଚେତନ ନାଗରିକ କ'ଣ କହୁଛନ୍ତି।
ସାର୍, ଅଶୋକ ବେହେରା। ସାର୍, ଆମର ତ 21 ଦିନ ପାଇଁ ପ୍ରଧାନମନ୍ତ୍ରୀ ମନା କରିଛନ୍ତି ବନ୍ଦ କରିବାକୁ। ଦୋକାନ ବାଡ଼ି ଆମର ତ ବନ୍ଦ ଅଛି, ବନ୍ଦ କରିଦେଇଛୁ। ସେ ଅନୁଯାୟୀ 21 ଦିନ ପର୍ଯ୍ୟନ୍ତ ଆମେ ମାନିକିରି ଚଳିବୁ ଆମ ନିଜର ସଚେତନତା ପାଇଁ। ଏଇ ଯେଉଁ କରୋନା ଭାଇରସ୍ ମାଡ଼ି ଆସୁଛି ବିପଦ ପରେ ବିପଦ, ତେଣୁକରି।
ପ୍ରସନ୍ନ କୁମାର ନାୟକ। ବର୍ତ୍ତମାନ କରୋନା ଯେଉଁ ପ୍ରକାର ଷ୍ଟେଜ୍ରେ ଅଛି, ଭାଗ୍ୟ ଭଲ ଭାରତରେ ବର୍ତ୍ତମାନ ନମ୍ବର 2 ଷ୍ଟେଜ୍ରେ ଅଛି। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ଆହ୍ୱାନ ଦେଇଛନ୍ତି ଯେ 21 ଦିନ ଲକଡାଉନ୍, ତାକୁ ମୁଁ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛି ଏବଂ ଦେଶବାସୀ ମଧ୍ୟ ଆହ୍ୱାନ କରୁଛି, ସମସ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ଗ୍ରହଣ କରନ୍ତୁ ଓ ସମସ୍ତେ ନିଜ ନିଜ ଘର ଭିତରେ ରହି ଲକଡାଉନ୍ ପାଇଁ ସମର୍ଥନ କରନ୍ତୁ। ଆମ ପରିବାରରେ ଯାହା ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅଛି, ସେଭଳି ବ୍ୟବସ୍ଥା ଗ୍ରହଣ କରୁଛୁ। ଦିନକୁ ପ୍ରାୟ 8ରୁ 9 ଥର ଆମ ପରିବାରର ପ୍ରତ୍ୟେକ ବ୍ୟକ୍ତି ସାନିଟାଇଜର ହାତ ଧୋଉଛୁ ଏବଂ ହ୍ୟାଣ୍ଡ ୱାସ୍ରେ ହାତ ଧୋଉଛୁ ଏବଂ ମୁହଁରେ, ନାକରେ, କାନରେ ଏବଂ ଆଖିରେ ବିନା କାରଣରେ କୌଣସି କ୍ଷେତ୍ରରେ ହେଲେ ମଧ୍ୟ ଆମେ ହାତ ସ୍ପର୍ଶ କରୁନାହୁଁ ଏବଂ ଖାଇବା ପୂର୍ବରୁ ଗରମ ଖାଦ୍ୟ ଖାଉଛୁ ଏବଂ ସରକାରଙ୍କ ଯାହା ଯାହା ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଆମେ ପାଳନ କରୁଛୁ। ନାଇଁ, ମାର୍କେଟିଂ ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅସୁବିଧା ହେଇନି, କିନ୍ତୁ ଅସୁବିଧା ହେଲେ ମଧ୍ୟ ଆମେ ତାକୁ ସମର୍ଥନ କରିବାକୁ ପଡ଼ିବ। କାରଣ 21 ଦିନ ନ ଖାଇକି ମଧ୍ୟ ମହାତ୍ମା ଗାନ୍ଧୀ 42 ଦିନ ନ ଖାଇକି ମଧ୍ୟ ବଞ୍ଚିପାରିଥିଲେ। ତେଣୁ ଆମେ ବରଂ ଭୋକରେ ରହିବୁ ପଛକେ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନକୁ ଆମେ ଦୃଢ଼ ସମର୍ଥନ କରୁଛୁ ଏବଂ ଯେତେ ଦୂର ପାରୁ ପର୍ଯ୍ୟନ୍ତ ଆମେ ଏହି ଲକଡାଉନକୁ ସମର୍ଥନ କରି ଦେଶକୁ ଏବଂ ପ୍ରତ୍ୟେକ ନାଗରିକ ତଥା ପ୍ରଥମ ଆଉ ନିଜ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, IYA news.